ଯେମିତି ହେଲେ ଭାତ ଗଣ୍ଡେ ବାଢିଦେଲେ ଲୁଣ ଟିକେ ଦେବାକୁ ପଡେ।
ସତଲ ନାନୀ।
କିଏ ଜଣେ କାହା ଘରେ ଆଉ ମରା ପଡିଛ ଡେଙ୍ଗୁରାରେ ବସୁଥିଲା ଲୋ।
କିଏ କଣ ମାଗି ଯାচ্ছে କି ଡାଙ୍ଗୁରା ଯାଉଛି କି ଆଉ?
ହଁ।
ହଁ।
ଏ କିଏ କାହାକୁ ଡାକୁଛି ଗୋ? ଗୌରାଙ୍ଗୀ ଘରେ ମରା ପଡିଛି, ଭାରି ଖୋଜୁଛି, ଭାରି ଖୋଜୁଛି। ଆଜି ମତେ ମାଟିରେ ବସିଛି, ଭାରି ଖୋଜୁଛି।
ଜାଣିପାରୁନ କିଏ ଡାକୁଛି?
ଝିଅ କହିଲା ତ ସ୍ୱାମୀ ଡାକୁଛି।
ସତଲ।
ଏଟା ହଳିଆ ରହିଥିଲା ଆସିକିରି।
ଏ ନାନୀ, ବାସି ଜିନିଷ ଖାଇବା ଲୋକ ଖାଇବ, ତଟକା ମାଲ ଖାଇବ କି?
ଅଲୋ। ନାହିଁ ଲୋ।
ଘଇତା କି ଆଉ କେ ଚେକ୍ କରିବା।
ହଳିଆ ରହି ରହି ତ ଗାଲରେ ମାଂସ ନାହିଁ ଆହୁରି।
ଏ କଞ୍ଚା।
ତୁ ଯାବେ ବୁପାର ଜଇରେ, ତୁ ଯାବେ ବୁପାର ଜଇ। ଏଇ ବାଗିଆ ମାଇକିନାର ତମେ ଘଇତା ନାହିଁ, ଆଉ ପଚାରିବି କଣ? ତତେ ଦେଖିଲା ବେଳକୁ ମତେ କଷ୍ଟ ଲାଗୁଛି। ଆଉ ତୁ ଯାବେ ବୁପାର ଜଇରେ, ତୁ ଯାବେ ବୁପାର ଜଇ, ପଚାରଇ ପଦେ ପ୍ରେମରେ ଥାଇ, ସବୁ ପାଜଇ, ସବୁ ପାଜଇ। ଠିକ ଠିକଣା ଦେବ ବତାଇ, ସବୁ ପାଜଇ। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, ଅଙ୍କି ବାଦ୍ୟକୁ ସେ କର ପ୍ରଚାର, ସ୍ୱାମୀ ମୋହର, ସ୍ୱାମୀ ମୋହର। ତେବେ ଛାଡ଼ିବି ତୁମ ପାଶର, ସ୍ୱାମୀ ମୋହର।
ମୁଁ ବୁଝିପାରିଲି, ଟିକେ କହିଦେଲା।
ହ୍ୟାଲୋ, ଟିକେ ରହ। ଏବେ ଉଭୟ ବାଦ୍ୟକାର ବାଜା ଟିକେ ମାନେ କମ୍, ଅଢ଼େଇ କାଠି ତିନି କାଠି ଯୋଉ ପୁରା ବଜେଇ ଦଉଛେ ବଜେଇ ଦଉଛେ ଯେ ଆଉ ବାଜା ପୁରା ଲମ୍ବି ଯାଉଛି। ଏ ସର୍ଟ ବାଜା ବଜାଅ। ଏବଂ ଉଭୟ ମାଇକ୍ ଅପରେଟର ବନ୍ଧୁମାନଙ୍କୁ ଆମର ଅନୁରୋଧ, ଆକ୍ଚୁଆଲି ବାହାରେ ମୁଁ ଯାଇଥିଲି, ଟୋଟାଲି ଭାଷା ଏମାନଙ୍କର କ୍ଲିୟରଲି ଆସୁନି। ତେଣୁ ଆପଣମାନେ ଯେମିତି ସମସ୍ତେ ଦର୍ଶକ ଶୁଣିପାରିବେ ସେଭଳି ଟିକେ ଆପଣଙ୍କର ମାଇକ୍ ଗୁଡ଼ିକୁ ସଠିକ ଭାବରେ କରନ୍ତୁ। ହେଲା।
ସେ ପ୍ରଶ୍ନ ପଚାରିଲେ ଅଙ୍କି ବାଦ୍ୟ କଣ?
ଏ ପୁଅ କୃପା ବାଦ୍ୟ ରତ୍ନାବଳୀ ପ୍ରମାଣ କରିଥିଲା। ଆମର ଅଛି ଚାରି ବାଦ୍ୟ। ଯଦି ଆମେ ଆଖଣ୍ଡ ବାଦ୍ୟକୁ ପ୍ରମାଣ କରିବା, ପାଞ୍ଚ ବାଦ୍ୟ ହବ। ପ୍ରମାଣ ଦେବା ଅଙ୍କିତ ବାଦ୍ୟ କାହାକୁ କହନ୍ତି? ଠୁକିଲ ଶୁଣ ହାଡ଼ି ଆଣି ମୋର ଶୁଣ ଯାହା ପୂଜା କଲ ଦେବ ସମାନ, ଦେବୀ ଉତ୍ତର, ଦେବୀ ଉତ୍ତର। ସତ ସଜିନୀ ମୁରଲୀ ଜାଣ ଘନ ବାଦ୍ୟର ବାଦକୁ କହିଲ, ଆକିତ ବାଦକୁ କହି ଆଘନ ବାଦ ଅଟଇ ସହି, ଶୁଣୁଥା ରହି, ଶୁଣୁଥା ରହି। ବାଦ୍ୟ ରତ୍ନାବଳୀର କହି ଶୁଣୁଥା ସହି। ଆଜ୍ଞା, ମୋ କହିବା କଥା, ବାଦ୍ୟ ଆଜ୍ଞା ହଉଛି ଚାରି ଭାଗରେ ବିଭକ୍ତ। ତତ ତାର ଦ୍ୱାରା ଯାହା ବାଜେ ଆଜ୍ଞା ତତ ବାଦ୍ୟ। ମନେ କରନ୍ତୁ ଆଜ୍ଞା, ବୀଣା ବାଜିଲା ଆଜ୍ଞା, ସିତାର ବାଜିଲା, ତାର ଦ୍ୱାରା ଯାହା ବାଜେ ଆଜ୍ଞା ତତ ବାଦ୍ୟ। ଘନ ବାଦ୍ୟ ଆଜ୍ଞା କହୁଛି କି ସାର୍ ପ୍ରଶାନ୍ତ ସାର୍, ମୁଁ ଜାଣିଛି ଭଲ ଭାବରେ ପ୍ରଶାନ୍ତ ସାର୍ ଏ ଅଞ୍ଚଳର ଯେତେ ଗାୟକ ଅଛନ୍ତି ବା କଳାକାର ଅଛନ୍ତି, ଜଜ୍ ଅଛନ୍ତି, ପ୍ରଶାନ୍ତ ସାର୍ ସମସ୍ତଙ୍କଠୁ ଅଲଗା ଆଜ୍ଞା। ଘନ ବାଦ୍ୟ ଯଦି ଆଜ୍ଞା ଆମେ ଝାଞ୍ଜ ଗିନି ବଜେଇବା ଆଜ୍ଞା, ଘନ ବାଦ୍ୟ ଆଜ୍ଞା। ଯଦି ଆମେ ଆଜ୍ଞା ବାଦ୍ୟ କରିବା କାହାକୁ ନା ଚମଡ଼ା ବାଦ୍ୟରେ ତତ ସଞ୍ଜନୀ ଆଜ୍ଞା, ଇଏ ଆଜ୍ଞା କଣ ନା ଇଏ ହଉଛି ଆଜ୍ଞା ଉତ୍ତମ ବାଦ୍ୟ ଯେ କି ଚମଡ଼ା ବାଦ୍ୟ। ଚମଡ଼ା ବାଦ୍ୟରେ ଯାହା ବାଜେ ଆଜ୍ଞା ସେ ଗୋଟେ। ତେଣୁକରି ଆକ କହିବା କଥା, ଆକିତ ବାଦ୍ୟ କାହାକୁ କହନ୍ତି? ଯାହାକି ଆଜ୍ଞା ସବୁରେ ମେଳିରେ ବାଜିତ ହଉଛି ଆକିତ ବାଦ୍ୟ, ସେହି ଆଜ୍ଞା ହଉଛି ଆକିତ ବାଦ୍ୟ।
ଏ ସଭାରେ କି କଥା ତୋର ରେ, ସଭାରେ କି କଥା ତୋର, ମାନ ସମ୍ମାନ କି ନାହିଁ ତୋର, ସେଟା କୁକୁର, ସେଟା କୁକୁର। ମଟୁଆ ସାରା ଟୋକା ଉଦର, ସେଟା କୁକୁର।
ଏ ସୁଶାନ୍ତ ଭାଇ, ଆରେ ରହିଯା।
ଆରେ ପୁଅ, ତମେ ବାଜା କର, ଆମେ ତମକୁ ବାଜା ଶିଖାବ କରେ ସେଲେ করে ଆଜୁ ମାର।
ଯଦି ମାଇକିନା କହିବ ଘଇତାକୁ ଏ ବାଜାଟା ଶୁଣୁ, ଆରେ ପେଣ୍ଡାଲ ବଜାଇବୁ।
ହଁ ମାର।
ଯଦି କଳି ଲାଗିବା, ବାପ ମା ନାକ ଆସିବନି, କଳି ହେବ, ଅନୁପ୍ରାସ କଳି ହେବ, କ ଖ ଆରମ୍ଭ ହବ। କ ଯେତେ କହିବ